କୁଣ୍ଡଳ ମାଛ। ଏଇ ମାଛଟା ବି ବହୁତ ଟେଷ୍ଟ।
ଉଚ୍ଚା ହେଇଗଲାଣି ବୋ, ଉଚ୍ଚା।
କୁଣ୍ଡଳ, କୁଣ୍ଡଳ ମାଛକୁ ଏମିତି ଘଷିବା। ଏମିତି ଘଷିଲେ ତା କାତିଟା ଛାଡ଼ିଯିବ।
ତୁ ମୋବାଇଲ ଭାଇ କାଢ଼ି ଛାଡ଼େ।
ସିକନ କହିଲା ତମ ଫୋନଟା ବାହାରକୁ ନେଇକି ଆସ। ହଁ। ତାପରେ ଏମିତି କରିଦେବ। ଏବେ କେତେ ପାଣି ଥିଲା?
ତ ଗର୍ଲଫ୍ରେଣ୍ଡ ଖବର।
କୁଣ୍ଡଳ ମାଛ ଭଜା ଷ୍ଟାର୍ଟ ହବ। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା ପକେଇକି ଗୋଳା ହେଇକି ରଖା ହେଇଥିଲା। ଏବେ ଭଜା ହବ ପଲମରେ। ମସଲା ପକେଇଦେବା। ବର୍ତ୍ତମାନ ହେଇଗଲା କୁଣ୍ଡଳ ମାଛ ଭଜା।